ଥରେ ଗୋଟେ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଭଗବାନଙ୍କୁ ବହୁତ ମାନୁଥିଲେ। ଭଗବାନଙ୍କ ପାଖରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ସେ ଲଗାତାର ଭାବରେ ଗୋଟେ ଗଛ ତଳେ ତପସ୍ୟା କରୁଥିଲେ। ଗାଁ ଲୋକମାନେ ବି ତାଙ୍କୁ ବହୁତ ଇଜ୍ଜତ ଏବଂ ସମ୍ମାନ କରୁଥିଲେ। ଥରେ ସେ ଗାଁରେ ବହୁତ ଭୟଙ୍କର ବନ୍ୟା ଆସିଲା। ବିଲ ବାଡ଼ି, ନଦୀ ନାଳ, ରାସ୍ତାଘାଟ ସବୁଆଡ଼େ ଖାଲି ପାଣି ଆଉ ପାଣିରେ ଭରିଗଲା। ଗାଁର ସମସ୍ତ ଲୋକ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ସବୁ ଲୋକମାନେ ଦେଖିଲେ ଯେ ସାଧୁ ବାବା ଜଣକ ଏବେ ମଧ୍ୟ ସେଇ ଗଛ ମୂଳେ ବସି ତପସ୍ୟା କରୁଛନ୍ତି। ତାପରେ ଜଣେ ଲୋକ ତାଙ୍କ ପାଖକୁ ଆସିଲା ଏବଂ ତାଙ୍କୁ କହିଲା, ବାବା, ଆପଣ ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ଅନ୍ୟଥା ଆପଣ ବନ୍ୟା ଜଳରେ ଭାସିଯିବେ। ତାପରେ ସେ ସାଧୁ ବାବା କହିଲେ, ତୁମେମାନେ ତୁମର ଜୀବନ ବଞ୍ଚାଅ, ମୋତେ ମୋ ଭଗବାନ ବଞ୍ଚେଇବେ। ବନ୍ୟା ପାଣି ଧୀରେ ଧୀରେ ବଢ଼ୁଥାଏ, ହେଲେ ସାଧୁ ଜଣକ ନିଜ ଜାଗାରୁ ହଟିଲେ ନାହିଁ। କିଛି ସମୟ ପରେ ପାଣି ସାଧୁ ବାବାଙ୍କର ଅଣ୍ଟା ପର୍ଯ୍ୟନ୍ତ ହେଇଗଲା। ତାପରେ ବାବାଙ୍କ ପାଖକୁ ଗୋଟେ ଡଙ୍ଗା ଆସିଲା ଏବଂ ଡଙ୍ଗାରେ ବସିଥିବା ଲୋକଟି ସାଧୁ ବାବାଙ୍କୁ ଡଙ୍ଗା ଉପରକୁ ଆସିବା ପାଇଁ କହିଲା। ପୁଣି ସାଧୁ ବାବା ତାଙ୍କୁ କହିଲେ ସେହି କଥା, ତୁମେ ଯାଅ, ମୋତେ ମୋ ଭଗବାନ ବଞ୍ଚେଇବେ। ପାଣିର ଲେବୁଲ ଧୀରେ ଧୀରେ ବଢ଼ୁଥାଏ। ତାପରେ ସାଧୁ ବାବା ଜଣକ ସେଇ ଗଛ ଉପରେ ଚଢ଼ିଗଲେ। ତାପରେ ଶେଷରେ ଗୋଟେ ହେଲିକପ୍ଟର ତାଙ୍କ ପାଖକୁ ଆସିଲା ଏବଂ ହେଲିକପ୍ଟରରେ ବସିଥିବା ଲୋକ ଜଣକ ତାଙ୍କୁ କହିଲେ, ବାବା, ଏ ରସି ଧରି ହେଲିକପ୍ଟର ଭିତରକୁ ପଳାଇ ଆସ। ସାଧୁ ବାବା ପୁଣି ତାଙ୍କୁ କହିଲେ ଯେ ତୁମେ ଏଠୁ ଯାଅ, ମୋତେ ତ ମୋ ଈଶ୍ୱର ବଞ୍ଚେଇବେ। କିଛି ସମୟ ପରେ ପାଣିର ଲେବୁଲ ବଢ଼ିବାକୁ ଲାଗିଲା ଏବଂ ଗଛଟି ମଧ୍ୟ ବନ୍ୟା ଜଳରେ ବୁଡ଼ିଗଲା ଏବଂ ସାଧୁ ବାବା ଜଣକ ବନ୍ୟା ସ୍ରୋତରେ ବୁଡ଼ି ପ୍ରାଣ ହରାଇଲେ। ବନ୍ୟା ଜଳରେ ମୃତ୍ୟୁବରଣ କଲା ପରେ ସାଧୁବାବାଙ୍କର ଆତ୍ମା ସ୍ୱର୍ଗରେ ପହଞ୍ଚିଗଲା। ସ୍ୱର୍ଗରେ ସାଧୁବାବାଙ୍କର ଆତ୍ମା ଭଗବାନଙ୍କୁ ପଚାରିଲା, ପ୍ରଭୁ, ମୁଁ ଆପଣଙ୍କୁ ଏତେ ଭକ୍ତି କଲି, ଏତେ ତପସ୍ୟା ପୂଜା କଲି, ହେଲେ ଆପଣ ମୋତେ ବନ୍ୟା ଜଳରୁ ବଞ୍ଚେଇଲେ ନାହିଁ କାହିଁକି? ତାପରେ ଭଗବାନ କହିଲେ, ଆରେ ମୂର୍ଖ, ମୁଁ ତୋତେ ବଞ୍ଚେଇବା ପାଇଁ ତୋ ପାଖକୁ ତିନିଥର ଗଲି। ପ୍ରଥମେ ଚାଲି ଚାଲି ଗଲି, ତାପରେ ଡଙ୍ଗା ନେଇ ତୋ ପାଖକୁ ଗଲି ଏବଂ ଶେଷରେ ହେଲିକପ୍ଟର ନେଇ ଗଲି, ହେଲେ ତୁ ମୋତେ ଚିହ୍ନି ପାରିଲୁ ନାହିଁ। ତୋ ପାଖରେ ତିନିଟା ସୁଯୋଗ ଥିଲା, ତିନିଟା ମୌକା ଥିଲା ତୁ ତୋ ଜୀବନ ବଞ୍ଚେଇବା ପାଇଁ, ଆଉ ତିନୋଟି ଯାକ ସୁଯୋଗ ତୁ ହାତ ଛଡ଼ା କଲୁ। ଏଇ ସାଧୁଙ୍କ ଭଳି ଆମ ଜୀବନରେ ବହୁତ ସୁଯୋଗ ଆସେ, ହେଲେ ଆମେ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇପାରିନଥାଉ ଏବଂ ଯଦି କୌଣସି ସୁଯୋଗ ଆମ ହାତରୁ ଥରେ ଚାଲିଗଲା, ତାହେଲେ ତାପରେ ଆମର ପଶ୍ଚାତାପ ଛଡ଼ା ଆଉ କୌଣସି ରାସ୍ତା ନଥାଏ। ଆଜିଠାରୁ ଆପଣଙ୍କ ଜୀବନରେ ଯେତେ ସୁଯୋଗ ଆସିବ, ତାକୁ କେବେ ହାତଛଡ଼ା କରିବେ ନାହିଁ, କାରଣ ଆମକୁ ଜଣା ନଥାଏ କେଉଁ ସୁଯୋଗ ଆମର ଜୀବନ ବଦଳାଇ ଦେଇପାରେ। ଆଜିଠାରୁ ସବୁ ସୁଯୋଗର ଲାଭ ଉଠାନ୍ତୁ, କାରଣ ଆପଣଙ୍କୁ ଜଣା ନାହିଁ କେଉଁ ସୁଯୋଗ, କେଉଁ ଅପରଚ୍ୟୁନିଟି ଆପଣଙ୍କ ଜୀବନ ବଦଳାଇ ଦେବ ଏବଂ କେଉଁ ଅପରଚ୍ୟୁନିଟି ମିସ୍ କରିଦେଲେ ଆପଣଙ୍କ ଜୀବନ ବର୍ବାଦ ହେଇଯିବ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ମନକୁ ପାଇଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ପଜିଟିଭ୍ ଏବଂ ପାୱାରଫୁଲ୍ ଭିଡ଼ିଓ ସହିତ। ଦେଖୁଥାନ୍ତୁ ପ୍ରଶାନ୍ତ ଓଡ଼ିଆ ମୋଟିଭେସନ୍। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।